ଅଛନ୍ତି ମନ୍ଥରାଙ୍କ ଭଳିଆ। ମଡର୍ଣ୍ଣ ଯୁଗର ମନ୍ଥରା ଯଦି ଦେଖିବେ ଆପଣମାନେ ନ୍ୟୁଜରେ ପାଇ, ମା ବାପାଙ୍କଠୁ ଭାଙ୍ଗିବା, ବାପାକୁ ପୁଅଠୁ ଭାଙ୍ଗିବା, ଏଇଭଳି ମଡର୍ଣ୍ଣ ଯୁଗର ମନ୍ଥରା ଜନ୍ମ ପାଇଯାଇଛନ୍ତି, ସେ ଅଛନ୍ତି। କିନ୍ତୁ ମନ୍ଥରାଙ୍କର ଯୋଉ ରୂପ ଆଉ ତାଙ୍କର କାର୍ଯ୍ୟ ଯଦି ସତରେ ଆମେ ସତରେ କାଢ଼ିଦେବୁ, ତାହେଲେ ଆପଣ ଜାଣିଯିବେ ଯେ ମଡର୍ଣ୍ଣ ଯୁଗର ମନ୍ଥରା କିଏ। ବହୁତ ଆଶା କରିଥିଲି ଯେ ଅର୍ଗସ୍ ଭଳି ମଡର୍ଣ୍ଣ ଚ୍ୟାନେଲ ଆଉ ଆପଣମାନଙ୍କର ଯୋଉ ପ୍ଲାଟଫର୍ମ ସବୁ ଅଛି, ଏ ସମୟରେ ଫର୍ଟିଲାଇଜର ସାର ଛଡ଼ା ଆଉ କିଛି ବାଜିବନି 2-3 ଦିନ ଯାଏ। କାହିଁକିନା ଆମେ ସମସ୍ତେ କେବେ ନା କେବେ ଚାଷୀ ପରିବାରରୁ ସବୁ ଆସିଛେ, ଗାଁରୁ ଆସିଛେ, କିଏ ନା କିଏ ଆମ ପୂର୍ବଜ ମାନେ ଚାଷ କରୁଥିଲେ, ସେଇଥିରୁ ହିଁ ଉନ୍ନତି କରିକି ଆସିଛେ। ସେ ଟପିକ ବିଲକୁଲ ବାଜିଲା ନାହିଁ ଏପର୍ଯ୍ୟନ୍ତ, କିନ୍ତୁ ଲଢ଼େଇ ଚାଲିଛି ରାସ୍ତା ଉପରେ, ଗାଁ ଗାଁ ମାନଙ୍କରେ ଆମର ଏଇଟା ଚାଲିବ ଅଭିୟାନ। ଆମେ ତ ତାଙ୍କ ଅଧିକାର ପାଇଁ ଲଢ଼େଇ କରିବୁ, କିନ୍ତୁ ମଝିରେ ମଝିରେ କିଛି ବ୍ୟକ୍ତି ଅଛନ୍ତି ମନ୍ଥରାଙ୍କ ଭଳିଆ। ମଡର୍ଣ୍ଣ ଯୁଗର ମନ୍ଥରା ଯଦି ଦେଖିବେ ଆପଣମାନେ ନ୍ୟୁଜରେ ପାଇପାରିବେ। ଫିଲହାଲ ସବୁବେଳେ କୋଉଠି ନା କୋଉଠି କ'ଣ କ'ଣ ଟିପ୍ପଣୀ ଦେଇ ଘର ଭଙ୍ଗା କାମ, ସ୍ୱାର୍ଥ ଯେତେବେଳେ ତାଙ୍କର ପୂରଣ ହଉନି, ଲୋକଙ୍କ ମନ ଭିତରେ ଗୋଟେ ଖରାପ କଥା ପୁରେଇବା, ଘର ଭାଙ୍ଗିବା, ମା ବାପାଙ୍କଠୁ ଭାଙ୍ଗିବା, ବାପାକୁ ପୁଅଠୁ ଭାଙ୍ଗିବା, ଏଇଭଳି ମଡର୍ଣ୍ଣ ଯୁଗର ମନ୍ଥରା ଜନ୍ମ ପାଇଯାଇଛନ୍ତି, ସେ ଅଛନ୍ତି। ଆଉ ଯଦି ଆପଣ କୋଉ ପର୍ଟିକୁଲାର ବ୍ୟକ୍ତିଙ୍କ ନାଁ କହୁଛନ୍ତି, ତାଙ୍କର ଯୋଉ କାର୍ଯ୍ୟକଳାପ ଥିଲା, ମୋ ସାମ୍ନାରେ ଯଦି 100-200 କର୍ମୀ ବି ଥିଲେ, ଯଦି ସେ ଫୁଟେଜ ଯୋଉଟାକି ଅଛି ଯଦି ଗଣମାଧ୍ୟମକୁ ଆମେ ଛାଡ଼ିଦେବୁ, ତାହେଲେ ପ୍ରଥମେ ଯୋଉ 2ଟା ଖଣ୍ଡେ ଚ୍ୟାନେଲ କି 3ଟା ଚ୍ୟାନେଲ ଏଠି ଏଇ ମାନେ ଟପିକକୁ ପ୍ରାଥମିକତା ଦେଇଛନ୍ତି, ପୁରା ଫୁଲ୍ ଟାଇମ୍ ଏଇଆକୁ ବଜାଉଛନ୍ତି, ନା କି ଚାଷୀମାନଙ୍କ ଦୁଃଖ। ତ ଏମାନେ, ମୁଁ କହୁଛି, ଏ ଚ୍ୟାନେଲ ବାଲା ବି ମୁଁ କହୁଛି କ୍ଷମା ମାଗିବେ, ନାକ ରଗଡ଼ିବେ ବୋଲି ମୁଁ ଭାବୁଛି ମନରୁ, ପ୍ରାକ୍ଟିକାଲି କରିବେ, କାରଣ ସେ ଭିଡ଼ିଓରେ ଯାହା ଅଛି ଆପଣ କହିଦେଲେ କେମିତି ହବ? ଆପଣଙ୍କର ଯୋଉ ଟାଇପର ପ୍ରାଇମ ଟାଇମରେ ଚଲେଇଛନ୍ତି, ଆପଣ କ୍ଷମା ମାଗିବାକୁ ବାଧ୍ୟ ହେବେ। କିନ୍ତୁ ଗୋଟେ ମହିଳାକୁ ସମ୍ମାନ ଦବା, ଗୋଟେ ପରିବାରକୁ ସମ୍ମାନ ଦବା, ଗୋଟେ ମୁଖିଆକୁ ସମ୍ମାନ ଦବା, ଆଉ ଏଇ ଯୋଉ ଶିକ୍ଷା ଆମ ମା ବାପାଙ୍କଠୁ ଆମେ ପାଇଛୁ, ସେଇଥିଲାଗି ଏଇ ଜିନିଷକୁ ଆମେ ପବ୍ଲିକ କରୁଛୁ। କିନ୍ତୁ ମନ୍ଥରାଙ୍କର ଯୋଉ ରୂପ ଆଉ ତାଙ୍କର କାର୍ଯ୍ୟ ଯଦି ସତରେ ଆମେ ସତରେ କାଢ଼ିଦେବୁ, ତାହେଲେ ଆପଣ ଜାଣିଯିବେ ଯେ ମଡର୍ଣ୍ଣ ଯୁଗର ମନ୍ଥରା କିଏ। ତ ମୁଁ ବିଶେଷ ନ କହି ଗୋଟେ ମହିଳାର ଅପମାନ ଆଉ ବିଶେଷ ନ ହଉ। ଆମ ଧୈର୍ଯ୍ୟରେ ବି ଗୋଟେ ଲିମିଟ୍ ଥାଏ ସମସ୍ତଙ୍କ ଜୀବନରେ, ଧୈର୍ଯ୍ୟର ଲିମିଟ୍ ଅଛି, ସେ ଲିମିଟଟାକୁ ବି କ୍ରସ୍ ନ କରାଯାଏ। ଆଉ କେତେବେଳେ ଇଙ୍ଗିତ କରୁଛନ୍ତି ମୁଖିଆକୁ, କେତେବେଳେ ତାଙ୍କ ତଳ ବ୍ୟକ୍ତିଙ୍କୁ, ତାପରେ କିଛି ତଳ ବ୍ୟକ୍ତିଙ୍କୁ। ଆପଣଙ୍କୁ କୋଉ ଅଲଗା ଦଳକୁ ଯିବାର ଅଛି, ଯଦି ଆପଣ ବାଟ ଫିଟେଇବାକୁ ଯୋଉ ଚେଷ୍ଟା କରୁଛନ୍ତି, ଇଙ୍ଗିତ କରିକି କାହାକୁ ବେଇଜ୍ଜତ କରିକି, ବେଇଜ୍ଜତ କରିକି ଯୋଉ ଚେଷ୍ଟାଟା, ଏଇ ଯୋଉ ପୁରୁଣା ଫର୍ମୁଲା, ଫାଲତୁ ଫର୍ମୁଲାରୁ ବନ୍ଦ କରନ୍ତୁ। କାହିଁକିନା ନିଜର ଓଜନ ସେ ଦଳରେ ବି, ଯୋଉ ନୂଆ ଦଳକୁ ଯିବେ, ଆପଣ କେହି ଭରସା କରିବେନି। ଆପଣ ଭରସା କୋଉଠି ପାଇବେ? ଯଦି ଆପଣଙ୍କ ଟିକେ ବି ସ୍ୱାର୍ଥରେ ଆଞ୍ଚ ଆସିବ, ଆପଣ ସାଙ୍ଗେ ସାଙ୍ଗେ ସେ ଦଳର ନେତାକୁ ବି ଛାଡ଼ିବେନି। ତ ଭେରି ଭେରି ଇମେଚ୍ୟୁର ବ୍ୟକ୍ତି ଏମାନେ। ତାଙ୍କର ବାରମ୍ବାର ନ୍ୟୁଜ୍ରେ ରହିବାକୁ ଚେଷ୍ଟା, ନ୍ୟୁଜ୍ରେ ରହିଲେ ଭଲ ପଦବୀ ଆଉ କୋଉ ଦଳରେ ମିଳିଯାଇପାରେ ବୋଲି ଏତକ ଡ୍ରାମା କରାଯାଉଛି। ତ ମୁଁ ଭାବୁଛି ଆକୁ ବିଶେଷ ପ୍ରାଇମ୍ ଟାଇମ୍ ଦିଅନ୍ତୁନି। ଆଉ ମୁଁ ବି ଆଶା କରୁଛି ସେ ବ୍ୟକ୍ତି ଯୋଉ ରାତିରେ ନିଦ ହଉନି, ବିପି ହାଇ ରହୁଛି, ସ୍ୱାସ୍ଥ୍ୟ ଖରାପ ହେଇଯିବ କାଳେ, ଆଉ ଟିକେ ସାଇକାଟ୍ରିଷ୍ଟକୁ ବି ଦେଖାନ୍ତୁ, ଆଉ କାଉନସିଲର ମାନଙ୍କ ସାଥିରେ ଦେଖା ହୁଅନ୍ତୁ, ଭଲ ଉପଦେଶ ଦେବେ। ମନ୍ଥରା ଯୋଉ ହେଇଯାଇଛନ୍ତି ଆଜିକା ଡେଟ୍ରେ ଆପଣ ମଡର୍ଣ୍ଣ ଯୁଗର ମନ୍ଥରା, ସେଥିରୁ ବାହାରିକି କିଛି ଗୋଟେ ଭଦ୍ର ମହିଳା ହେବେ ବୋଲି ଆମେ ଆଶା କରିପାରିବା।
ଦଳରେ ଇଏ କଣ ବାପାଙ୍କଠୁ ପୁଅକୁ ଅଲଗା କରୁଛନ୍ତି ନା କଣ? କାହିଁ ଏମିତି ଯୋଜନା କରୁଛନ୍ତି?
ବାପା ପୁଅ ପୁଅ, ଏଇ ଯୋଉ ସର୍ଟ ଆପଣଙ୍କର ବୁଦ୍ଧି, ଯୋଉ ଏଇ କ୍ୱେଶ୍ଚିନ୍ଟା, ବାପା ପୁଅ, ପୁଅକୁ ମା, ମାନେ କଣ କୁହାଯାଉଛି ତା ମାଇନେଟା ବୁଝୁନାହାନ୍ତି। ତା ମାଇନେଟା ହଉଛି ପରିବାରକୁ ଭାଙ୍ଗୁଛନ୍ତି। ପରିବାର କଣ? ଗୋଟେ ଦଳ। ତ ସେଇ ଉଦାହରଣରେ ଦିଆହେଲା। ଆପଣ ଲିଟରାଲି ବାପା ମା ପୁଅକୁ କହିକି ତାକୁ ଗୋଟେ ଅଲଗା ଆଙ୍ଗେଲ ଦଉଛନ୍ତି। ବୁଝେଇବାକୁ ଚେଷ୍ଟା କରନ୍ତୁ ଆପଣ। ମୁଁ ଭାବୁଛି ବହୁତ ଶିକ୍ଷିତ ବ୍ୟକ୍ତି। ତ ଜିନିଷଟା ହଉଛି ଗୋଟେ ବ୍ୟକ୍ତି ବିଶୃଙ୍ଖଳା କରିବାକୁ ଚେଷ୍ଟା କରୁଛି ଦେଢ଼ ବର୍ଷ ହେଲାଣି। ଦେଢ଼ ବର୍ଷ ଆଗରୁ 5 ବର୍ଷ ବିଭିନ୍ନ ସ୍ଥାନରେ ବସିଥିଲେ, ବିଭିନ୍ନ ଆଲାଉନ୍ସ ନେଉଥିଲେ, ବିଭିନ୍ନ ସୁବିଧା ନେଉଥିଲେ, ବିଭିନ୍ନ ସିକ୍ୟୁରିଟି ଗାର୍ଡ, ବିଭିନ୍ନ ପାର୍ଟି ପଇସାରେ ଗୁଡ଼େ ରାଲି, ବିଭିନ୍ନ କାମ। ନିଜେ କୋଉ ସମସ୍ୟାରେ ଥିଲେ, କାହା ଦୁଃଖ ବୁଝିଛନ୍ତି, କ'ଣ କାମ କରିଛନ୍ତି, ଓଡ଼ିଶାବାସୀର ରେଭଲ୍ୟୁସନାରୀ ଆଇଡିଆ କୋଉଠୁ ଆସିଛି, କ'ଣ ତାଙ୍କ ଟ୍ୟାଲେଣ୍ଟ, ତା ଆଗରୁ ସେ କ'ଣ କରୁଥିଲେ, ପ୍ଲାଟଫର୍ମ କିଏ ଦେଇଥିଲା, ସବୁ ଗୋଟେ ସେକେଣ୍ଡରେ ଭୁଲିଗଲେ ଯେତେବେଳେ ତାଙ୍କ ସ୍ୱାର୍ଥ ଉପରେ ଏତିକି ହାନି ଆସିଲା। ଦଳ ପରିବାର କିଛି ସେ ଦେଖିଲେନି। ସେ ଦଳର ବାପା କିଏ, ଭାଇ କିଏ, କାହାକୁ ନାହିଁ। ସେତେବେଳେ ତ ବାପା ଡାକୁଥିଲ, ସେତେବେଳେ ତ ଭାଇ ଡାକୁଥିଲ, ସବୁ କରୁଥିଲ। ଯେତେବେଳେ ସ୍ୱାର୍ଥ ଏପଟ ସେପଟ ହେଲା, ମନ୍ଥରାଙ୍କ ରୂପ ଧରି ପକେଇଲେ ସାଙ୍ଗେ ସାଙ୍ଗେ।
ତ ଦେଢ଼ ବର୍ଷ ହେଲାଣି ସେମାନେ ବିଶୃଙ୍ଖଳା କରୁଛନ୍ତି, କରିବେ। ସେ କାହା ଇସାରାରେ କରୁଛନ୍ତି? ବିଜେପି ଇସାରାରେ କରୁଛନ୍ତି କିମ୍ବା ଆଉ ଗୋଟେ ନୂଆ ଦଳକୁ ଯିବାକୁ ଚେଷ୍ଟା କରୁଛନ୍ତି। ତ ସେ ଡେଫିନେଟଲି ଗୋଟେ ଏଜେଣ୍ଡାରେ କରୁଛନ୍ତି। ତ ଯୋଉ ବ୍ୟକ୍ତି ଏଜେଣ୍ଡାରେ ନିଜ ପରିବାରକୁ ଜଳେଇ ପାରେ, ଯୋଉ ପରିବାରକୁ ଭାଙ୍ଗି ଦେଇପାରେ, ସେଇଭଳି ବ୍ୟକ୍ତିକୁ କିଏ ବି ଗ୍ରହଣ କରିବା କଥା ନୁହେଁ। ଦେଢ଼ ବର୍ଷ ହେଲାଣି ମୁଁ ଜାଣିଛି ସେ ଅଲଗା କୋଉ ଦଳକୁ ଯିବାକୁ ଚେଷ୍ଟା, ତାକୁ ସେ ଅଲଗା ଦଳ ବାଲା ବି ଗ୍ରହଣ କରୁନାହାନ୍ତି ଏଇ ଗୁଣ ସକାଶେ। ତ ଯେତେବେଳେ ସୀମା ଟପିଯିବ, ଆଉ ସୀମା ଟପିଲା ଭଳିଆ ସମୟ ଆସିଗଲାଣି, ସୀମା ଟପିଯିବ, ତାଙ୍କର ପ୍ରକୃତ ରୂପଟା ଯେତେବେଳେ ମୁଁ ଭାବୁଛି ଗଣମାଧ୍ୟମକୁ ଦିଆଯିବ ନାହିଁ। ଏବେ ବି ମୋର ଭରସା ଅଛି, ଆଶା ଅଛି ଯେ ବିଜୁ ଜନତା ଦଳ କେବେ ବି ଏ ମହିଳାକୁ ଏମିତି ଅସମ୍ମାନ କରିବେନି। ମହିଳାଙ୍କୁ ଆମେ କାମନା କରିବୁ ଯେ ସେ ଯୋଉଠିକି ଯାଆନ୍ତୁ ଉନ୍ନତି କରନ୍ତୁ। କିନ୍ତୁ ଯେବେ ସେ ଭିଡ଼ିଓ କି ଯୋଉ ଯାହା ବି ତଥ୍ୟ ଅଛି, ମୁଁ ଜାଣିଛି ସେଟା ରେକର୍ଡିଂ ହେଇକି ଅଛି, ସବୁ ଅଛି। ତ ଯେତେବେଳେ ସେଇଟା ଗଣମାଧ୍ୟମକୁ ଜଣେଇବେ, ଜାଣିବେ ଗଣମାଧ୍ୟମ, ଅପଦସ୍ଥ ହେବାକୁ ପଡ଼ିବ ଯୋଉମାନେ ବି ଭାବୁଛନ୍ତି ଯେ ଏ ବ୍ୟକ୍ତିର କିଛି ବି ଇଣ୍ଟିଗ୍ରିଟି ଅଛି। ଜିରୋ ଇଣ୍ଟିଗ୍ରିଟି, ଜିରୋ ଭରସା, ବିଲକୁଲ ଯୋଗ୍ୟ ନୁହନ୍ତି ଏଇଭଳି ବ୍ୟକ୍ତି।
ଶ୍ରିମୟୀଙ୍କ ଉପରେ ଆକ୍ସନ ହବ କି? ଅନ୍ୟମାନଙ୍କ ଉପରେ ଆକ୍ସନ ହବ?
ମୁଁ ଭାବୁଛି, ମୁଁ ତ ଭାବୁଛି ଆ ପରେ ତ ଡେଫିନେଟଲି ମିଟିଂ ହବ। ଏଇ ଯୋଉ ଏକଦମ ଶସ୍ତା କଥାବାର୍ତ୍ତାରୁ ଆଉ ମନ୍ଥରାଙ୍କ ରୂପ ସେ ଧରି ପକେଇଛନ୍ତି, ଆଉ ମତେ ଲାଗୁନି ତାଙ୍କୁ ବରଦାସ୍ତ କରାଯିବା କଥା। ଏଇଟା ମୋର ବ୍ୟକ୍ତିଗତ ମତ। ମୁଁ ତ ଡିସିପ୍ଲିନାରୀ ବୋର୍ଡକୁ ଅଲରେଡି ଲେଖି ସାରିଲାଣି। ତ ଆଉ ଯେହେତୁ ମହିଳାଟେ, ଆମକୁ ବହୁତ ସେନ୍ସିଟିଭଲି କାମ କରିବାକୁ ପଡୁଛି। ଏ ଗୋଟେ ପୁରୁଷ ହେଇଥିଲେ ଏତେ ସେନ୍ସିଟିଭିଟି ହେଇନଥାନ୍ତା, କାହିଁକିନା ଆପଣମାନେ ଲାଗି ପଡ଼ିକି କହିବେ ମହିଳାଙ୍କ ଉପରେ ଅତ୍ୟାଚାର କରିବେ, ସେଇ ଦିଟା ଖଣ୍ଡେ, ଦିଟା ନା ତିନିଟା ଚ୍ୟାନେଲ ସେଇ ଡ୍ରାମା କରିବେ। ତ ସେଇ ହିସାବରେ ବହୁତ ସେନ୍ସିଟିଭଲି ଜିନିଷ ନିଆଯାଉଛି। ଏବେ ସବୁତକ ତଥ୍ୟ ଥୁଆ ହବ ଟେବୁଲ ଉପରେ, ଡିସ୍କସନ ଡେଫିନେଟଲି ହବ। ତାପରେ କ'ଣ ଆକ୍ସନ ହବ, ସିଏ ଯୋଉ ଭାବୁଛନ୍ତି ଇନଡାଇରେକ୍ଟଲି କହିଦେଲେ ମୁଁ ଖସିଗଲି, ମୁଁ ତ କାହା ନାଁ ନେଇନି, ମୋ ଉପରେ ଡିସିପ୍ଲିନାରୀ ଆକ୍ସନ କେମିତି ନେବେ? ସେ ଯୁଗ ନାହାନ୍ତି, କେହି ମୂର୍ଖ ନାହାନ୍ତି ଏଇଠି। ମ୍ୟାଡାମ, ଟିକେ ସମ୍ଭାଳି ନିଅନ୍ତୁ ନିଜକୁ। ମୋ ହିସାବରେ କାଉନସିଲର ଇମିଡିଏଟ ଦରକାର। ଗୋଟେ ମେଡିସିନ ସ୍ପେଶାଲିଷ୍ଟ ପାଖକୁ ଯାଇକି ଆପଣ ବିପିଟା ଚେକ୍ କରାନ୍ତୁ।
ଭଣ୍ଡ ସନ୍ନ୍ୟାସୀ ବୋଲି କହିଛନ୍ତି, ଭଣ୍ଡ ସନ୍ନ୍ୟାସୀ।
ଯିଏ ଭଣ୍ଡଉଥିଲେ ସିଏ ହିଁ ଏଇଭଳି କଥା କହିବେ। ଆପଣ ଦେଖିଛନ୍ତି କୋଉ ଭଦ୍ର ମହିଳା ଭଣ୍ଡ ଏଇଭଳି ଶବ୍ଦ ଲଗାଏ ତାଙ୍କ ଜୀବନରେ? ଯେଉଁମାନେ ରାଜନୀତିରେ ଅଛନ୍ତି, କିଏ ଲଗେଇ ପାରିବ? ଯିଏ ଭଣ୍ଡଉଥିଲା ଏତେ ବର୍ଷ ହେଲାଣି, ଭଣ୍ଡେଇ ଭଣ୍ଡେଇ କ'ଣ ସେ ନ କରିଛନ୍ତି। ମୁଁ ଆହୁରି ଗୋଟେ ଲିଷ୍ଟ କାଢୁଛି ଏଇନେ। ମୁଁ ତ ସେଦିନ ଆପଣଙ୍କୁ ଚାରିଟା ଲିଷ୍ଟ ଦେଇଥିଲି, କ'ଣ କ'ଣ ଚେୟାରମ୍ୟାନ ହେଇଥିଲେ, କ'ଣ କ'ଣ ହେଇଥିଲେ, ପଦବୀ କ'ଣ ମିଳିଥିଲା, ଏଠି ଶଙ୍ଖ ଭବନରେ କ'ଣ ପଦବୀ ମିଳିଥିଲା, କ'ଣ। ଆଉ ଗୋଟେ ଲିଷ୍ଟ ଆସୁଛି ମୋ ପାଖକୁ ଏଇନେ ଆପଣଙ୍କୁ। ଆଉ ମୋର ତ ସୀମା ଟପିଗଲାଣି। ମୁଁ ତ ଚାହିଁବି ସେ ଲିଷ୍ଟଟାକୁ ଗପି ଦେବାକୁ, କିନ୍ତୁ ସେ ନବୀନ ପଟ୍ଟନାୟକଙ୍କର ଆଦର୍ଶ ଦେଖିକି ନିଜକୁ ଜଗି ହେଉଛି, ନିଜକୁ ଚିପି ହେଉଛି। ନହେଲେ ମୋ ଦଳର ଗୁରୁଙ୍କୁ ଟିପ୍ପଣୀ, ମୋ ଦଳର ସିନିୟର ବ୍ୟକ୍ତିମାନଙ୍କୁ ଟିପ୍ପଣୀ, ଏଇଭଳି ଅଭଦ୍ର ଟିପ୍ପଣୀ, ପୁଣି ଯିଏ ସବୁଠୁ ଅଧିକା ଉପକୃତ ହେଇଛି ମହିଳା ହିସାବରେ, ଆପଣ ଦେଖିଦିଅନ୍ତୁ ଗତ 5 ବର୍ଷ, ତା ଆଗରୁ କିଛି ବର୍ଷ ଆଗରୁ ମହିଳା ହିସାବରେ ସବୁଠୁ ଉପକୃତ କିଏ ହେଇଛନ୍ତି, ଯାହାର କିଛି ବେସ୍ ନଥାଇ, କିଛି ଏ ଅଞ୍ଚଳର ବି ନଥାଇ, କେବେ କୋଉ ଇଲେକ୍ସନରେ ଛିଡ଼ା ନ ହେଇକି, କେବେ ଗୋଟେ କୋଉଥିରେ ବି ସେ ଲଢ଼େଇରେ ବାହାରି ନାହାନ୍ତି, ସବୁଠୁ ଅଧିକା ସେଇ ଶ୍ରେଣୀର ମହିଳାଙ୍କୁ ଦେଖିଦେବେ, ସବୁଠୁ ଅଧିକା ଉପକୃତ କିଏ ହେଇଥିଲେ, ଆପଣ ସେଇଥିରୁ ଜାଣିପାରିବେ ଇଏ କେତେ କେତେ ଫ୍ରଡ ବ୍ୟକ୍ତି ଏମାନେ। ତ ଭଣ୍ଡେଇବା ଏଇଭଳି ଅଭଦ୍ର ଶବ୍ଦ ସେଇଭଳି ବ୍ୟକ୍ତି କରିପାରିବେ ଯିଏ ସମସ୍ତଙ୍କୁ ଭଣ୍ଡଉଥିଲେ।
ଆପଣ କାହାକୁ ଚିଠି ଲେଖିଛନ୍ତି, କଣ ଲେଖିଛନ୍ତି ଚିଠିରେ?
ମୁଁ ସେଇଟା ମୋର ଇଣ୍ଟରନାଲ ମ୍ୟାଟର, କିନ୍ତୁ ଡିସିପ୍ଲିନାରୀ ବୋର୍ଡ ଗୋଟେ ଆମର ଅଛି। ମୁଁ ଅଲରେଡି ତାଙ୍କୁ ଇନଫର୍ମେସନ ଦେଲାଣି ଯେ what about this? ଆପଣ ମୋ ବହୁତ ମେଚ୍ୟୁର ବ୍ୟକ୍ତି ମାନେ, ଆ ପରେ କ'ଣ, ଆ ପରେ କ'ଣ ଆଉ କେତେ ଅପେକ୍ଷା କରିବା ଯେ କ'ଣ ଆକ୍ସନ? ଆପଣ ସସ୍ପେଣ୍ଡ ନ ବି କରନ୍ତୁ, ତାଙ୍କୁ ଇନ୍ ପ୍ରେଜେନ୍ସରେ ଡକାଯାଉ, ଗୋଟେ show cause notice, correct, show cause notice କରାଇକି ତାଙ୍କୁ ଡକାଯାଉ, କ'ଣ ସେ କହୁଛନ୍ତି, କାହିଁ କହୁଛନ୍ତି, ଆଉ କ'ଣ କ'ଣ ଉପକୃତ ହଉଛନ୍ତି, ତାଙ୍କ ମୁହଁ ଉପରେ ଟିକେ ଦେଖାନ୍ତୁ ଯେ ଆପଣ ଏଇ ଲିଷ୍ଟ ଗୋଟେ ପେଜ ବି ଫୁଲ ହେଇଯିବ ଯେତିକି ସେ ସବୁ ଉପଲବ୍ଧି ପାଇଛନ୍ତି ଏ ଦଳରୁ, ଦେଖାନ୍ତୁ। ତାପରେ ଆପଣ ଚାହୁଁଛନ୍ତି ରହିବାକୁ କି ନ ଚାହୁଁଛନ୍ତି ରହିବାକୁ। ଯଦି ରହିବାକୁ ଚାହୁଁନାହାନ୍ତି, ସମ୍ମାନ ସେଥିରେ ଯାଇକି ଆପଣ କାମ କାର୍ଯ୍ୟ କରନ୍ତୁ, ରାସ୍ତା ଉପରେ ଓହ୍ଲାନ୍ତୁ। ଘରେ ବସିକି ହିପୋକ୍ରେଟ ଭଳିଆ କ'ଣ ଗୋଟେ ମେସେଜ ବସୁଛି, କିଏ ତାଙ୍କ ପାଇଁକି ଗୀତ ଲେଖି ଦଉଛି, କିଏ ତାଙ୍କ ପାଇଁକି କବି ହେଇଯାଉଛି, ଏଇଭଳି ପାଇଁକି ଗୀତ ଲେଖି ଦଉଛି, କିଏ ତାଙ୍କ ପାଇଁକି କବି ହେଇଯାଉଛି, ଏଇଭଳି ବ୍ୟକ୍ତି ତାଙ୍କୁ ଧରେଇ ଦଉଛନ୍ତି। ଏ କବି ଆଉ ଗୀତ କରିକି ରିଟେକ୍ ଉପରେ ରିଟେକ୍ କରି ପ୍ରାକ୍ଟିସ କରିକି ଛାଡୁଛନ୍ତି। ଇଙ୍ଗିତ କରୁଛନ୍ତି କାହାକୁ ନା ମହାନ ବ୍ୟକ୍ତି ନବୀନ ପଟ୍ଟନାୟକ। ଯଦି ବିଜେଡି ଉପରେ ସେ ଟିପ୍ପଣୀ ଦଉଛନ୍ତି, ତା ମାନେ ସେ ନବୀନ ପଟ୍ଟନାୟକ ଉପରେ ଦଉଛନ୍ତି। ସେ ଭଣ୍ଡ କୁହନ୍ତୁ, ଯାହା ବି କୁହନ୍ତୁ, ଭଣ୍ଡେଆ ଲୋକ ଯଦି ଭଣ୍ଡ କହିବ ତାହେଲେ କଣ ଛଡ଼ାଯିବ? ତାକୁ ବିଲକୁଲ ଛଡ଼ାଯିବନି। ମନ୍ଥରାର ନୂଆ ମଡର୍ଣ୍ଣ ରୂପ ହଉଛନ୍ତି ସେ। ମୁଁ ଆପଣଙ୍କୁ କହିଦେବି, ପରଫେକ୍ଟ ମନ୍ଥରା। ଯୋଉ ଆମେ ଭାବୁନେ ଯେ ଆମର ସୋଲଟା କେବେ ମରେନି, ତ ସେ ମନ୍ଥରାଙ୍କ ସୋଲ ଯଦି ଆଉଥରେ ଜନ୍ମ ହେଇଛନ୍ତି ମଡର୍ଣ୍ଣ ଯୁଗରେ, ତାହେଲେ ତାଙ୍କ ରୂପ ଆପଣ ଦେଖିପାରିବେ। ଯଦି ଚାହିଁବେ ବି ଯାଇକି ତାଙ୍କ ପାଦ ଧୂଳି ନେଇଯାଆନ୍ତୁ।